ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ମାନେ ଏବେ ମର୍ଣ୍ଣିଂ, ମାନେ ଏବେ ବାଜିଗଲା 10ଟା ପାଖାପାଖି, 9ଟା 55 ହେଇଛି। ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଆଜି ଟିକେ ଲେଟ୍ ହେଇଗଲା ଫ୍ରେଣ୍ଡସ୍। ଆଉ ଯେଉଁ ଆସିଥିଲେ ଜଣେ ଆମ ଘରକୁ, ଆଉ ଗେଷ୍ଟ ଆସିଥିଲେ, ତ ତାଙ୍କର ଜଳଖିଆ ଚା ବନେଇକି ଦେଲି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି, ତାପରେ ସେ ଗଲେ, ତାପରେ ମୁଁ ଗାଧୁଆ ପାଧୁଆ କଲି। ତ ସେଥିପାଇଁ ଫ୍ରେଣ୍ଡସ୍ ଲେଟ୍ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସୁଛି ଆପଣମାନେ ସବୁ ଦେଖିପାରିବେ। ଆଜି ତ ପାଗ ଜମା ଭଲ ନାହିଁ, ସକାଳୁ ପ୍ରବଳ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି ଜଷ୍ଟ। ତ ଗାଧେଇ ପାଧେଇ ସାରିଛି, ପୂଜା ପାଠ କରିବି, ତାପରେ ଯିବି ଲୁଗାପଟା ଆଗ ଖାଇବି, ତାପରେ ଯିବି ଲୁଗାପଟା ଶୁଖେଇବା ପାଇଁ। ତାପରେ ରୋଷେଇବାସ ତ ଅଛି, ଡେଲି ରୁଟିନ୍ ସେଗୁଡ଼ା, ଆଉ କ'ଣ କରିବା। ତ କାଲି ଫ୍ରେଣ୍ଡସ୍ ବାରିପଦା ଯାଇଥିଲି ମାର୍କେଟିଂ ପାଇଁ। ତ ଆଗକୁ କ'ଣ ଆସୁଛି ସେଇଟା ବି ଆପଣମାନେ ଦେଖିବେ, ଆଗକୁ ଆସୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ ଡେଲି ବ୍ଲଗିଂକୁ। ତ ଆଜି ସରି, ଆଉ କ'ଣ ଆସୁଛି ଆଗକୁ ମୁଁ ସେଇଟା କହିଦେଉଛି ଆପଣମାନଙ୍କୁ। ମୋ ଭାଣିଜୀର ବାହାଘର ଆସୁଛି। ତ ଭାଣିଜୀ ବାହାଘର ପାଇଁ କାଲି ମାର୍କେଟିଂ ଯାଇଥିଲୁ, ବାରିପଦା ଯାଇଥିଲୁ ମାର୍କେଟିଂ। ପ୍ରବଳ ବର୍ଷା ଫ୍ରେଣ୍ଡସ୍, ପ୍ରବଳ ବର୍ଷା, ମାନେ ପ୍ରବଳ ବର୍ଷା। ଆମେ କାଲି ରାତି 10ରେ ଆସିକି ପହଞ୍ଚିଲୁ। କାଲି ଟୋଟାଲି କିଛି ଭିଡ଼ିଓ ବନେଇ ନାହିଁ, ଭିଡ଼ିଓ ବନେଇ ନାହିଁ। ତାମାନେ କ'ଣ କହିବି, ପୁରା ବର୍ଷାରେ ଏଠକୁ ସେଠକୁ ଦୋକାନକୁ ଯିବା ପାଇଁ ବି ଅସୁବିଧା ହେଲା, ଏ ଦୋକାନରୁ ସେ ଦୋକାନକୁ ଯିବା ପାଇଁ ବି ଅସୁବିଧା ହେଲା, ଏତେ ପ୍ରବଳ ବର୍ଷା। ତ କ'ଣ କରିବା, ଯାହା ବି ହଉ ମାର୍କେଟିଂ କରିକି ନେଇ ଆସିଲୁ। ରାତି 10ରେ ପହଞ୍ଚିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଶୋଇପଡ଼ିଲୁ, ଜାଣିପାରିନୁ କିଛି। ତାପରେ ସକାଳୁ ତ ଗେଷ୍ଟ ଆସିଲେ, ଲେଟ୍ ହେଲା, ଏଇଭଳିଆ ଚାଲିଛି ଆଉ ଡେଲି ଡେଲି ଗୋଟେ କାମ। ତ କାଲିର ଭିଡ଼ିଓ କିଛି ଆପଣମାନଙ୍କୁ ସେୟାର କରିପାରିନାହିଁ, ଆଉ ସରି ସେଥିପାଇଁ। ଆଉ ଆଜି କ'ଣ କ'ଣ କେମିତି କଟୁଛି ଦିନଟା ଦେଖିବା। ତ ବାହାଘର ଅଛି 4 ତାରିଖକୁ, ଆପଣମାନେ ଦେଖିବେ, ବାହାଘର ଭିଡ଼ିଓ ଦେଖିବେ, ରିସେପସନ୍ ଭିଡ଼ିଓ ଦେଖିବେ, ସବୁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏବେ ଆଗ ପୂଜା କରିକି ଆସିବି। ପୁଅର ଡ୍ରେସ୍ ଗୁଡ଼ା ଉପରେ ଶୁଖେଇ ଦେଇକି ଆସିଛି, ଟିକେ ଫାଙ୍କା କରିଛି, ପବନ ମାରୁଛି, ତ ପାଣି ଟିକେ ଶୁଖିଗଲା ମାନେ ତାପରେ ସବୁ ଆଣିକି ଭିତରେ ଦେଲେ ଶୁଖିଯାଉଛି ଫ୍ୟାନ୍ ପବନରେ। ତ ସେଇଥିପାଇଁ ଆଉ ଅଛି, ଆଉ ମେଞ୍ଚେ ବାଲ୍ଟି ସଫା କରିଛି, ସେଗୁଡ଼ା ନେଇକି ଯିବି। ତ ଆଗ ପୂଜା କରିନେବି, ତାପରେ ଯାଇକି ଯେଉଁ କାମ, ପୂଜା କରିକି ଜଳଖିଆ କରିନେବି, ତାପରେ ଯେଉଁ କାମ। ଚାଲନ୍ତୁ, ତାପରେ କ'ଣ ରୋଷେଇବାସ ହେଉଛି, କ'ଣ ସ୍ପେସିଆଲ୍ ଅଛି, ତ ଆପଣମାନେ ଆଗକୁ ଜାଣିପାରିଲେ। 4 ତାରିଖକୁ ଅଛି ସ୍ପେସିଆଲ୍, ଆଉ 4 ତାରିଖ ଅଛି ବାହାଘର, ଦିନ ବାହାଘର ଫ୍ରେଣ୍ଡସ୍। ତ ଆପଣମାନେ ଦେଖିବେ, ଦିନରେ ବାହାଘର ହେବ, ରାତିକୁ ରିସେପସନ୍ ହେବ, ଆଉ ଦେଖିବେ ଆପଣମାନେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଆଜିର ଦିନଟି କେମିତି କଟୁଛି, ଭାବୁଛି ଆଜି ହିଁ ଭିଡ଼ିଓକୁ ଏଡ଼ିଟିଂ କରିବି, ପୋଷ୍ଟ କରିବି ଯେତେବେଳକୁ ଭିଡ଼ିଓ ଯାଏ। ଭାବିଛି କ'ଣ ହେଉଛି ସେଇଟା ମୁଁ ତ କହିପାରିବିନି, ତ ଭାବିଛି ଆଜି ହିଁ ପୋଷ୍ଟ କରିବି, ଦେଖାଯାଉ କ'ଣ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲାଇଟ୍ ଅଫ୍ କରିବା, ଯିବା ଘର। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଜଳଖିଆ ପତ୍ର ସରିଗଲା, ତାପରେ ଚାଇ ପିଆ ବି ସରିଯାଇଛି। ସବୁ କାମ ସରିଲା ପରେ ମୁଁ ଏଇଠି ଭାତ ବସେଇ ନେଇଛି ଦେଖନ୍ତୁ। ତ ଏପଟେ ଭାତ, ସେପଟେ ଡାଲି। ଡାଲି ତ ହେଇଗଲାଣି, ଏବେ ଛୁଙ୍କ ଦେବି, ତାପରେ କରିବି ଆଳୁ ପୋସ୍ତ କରିବି ଆଉ ଭେଣ୍ଡି ଫାଳ ଭଜା କରିବି। ତ ଏଠି ପୋସ୍ତ ବି ମୁଁ ବତୁରେଇ ନେଇଛି, ଆଉ ଟିକେ ବତୁରେଇ ଦେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭଲ ହୁଏ, ତ ସେଥିପାଇଁ ବତୁରେଇ ଦେଇଛି। ଆଉ ଚାଲନ୍ତୁ, ଗୋଟେ ପରେ ଏବେ ଗୋଟେ କରିନେବା। ଏବେ ପରିବା କାଟି ନେଇକି ଯିବି, ପରିବା କାଟିବି, ସବୁ ରେଡ଼ି କରିବି। ଗୋଟେ ଡାଲି ତ ହେଇଗଲାଣି, ଡାଲି ତାକୁ ଛୁଙ୍କ ଦେଇଦେବି। ଆଉ ଏପଟେ ଭାତ ତ ବସିଛି, ଆଉ ଭାତ ହେବା ପାଇଁ ପ୍ରାୟ 45 ମିନିଟ୍ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଉଳ ତ ପକାଇ ଦେଇଛି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡାଲି ତ ଛୁଙ୍କ ଦେଇଦେଲି, ହେଇଗଲାଣି। ଏଠି ଭାତ ଫୁଟୁଛି, ଦେଖିପାରୁଥିବେ, ଭାତ ହେଇନାହିଁ, ଭାତ ଫୁଟୁଛି। ଆଉ ଏଠି ଆଳୁ ପୋସ୍ତ କରିବି, ଆଳୁ କାଟି ନେଇଛି। ଏଠି ଆଳୁ ପୋସ୍ତ ପାଇଁ ଆଳୁ କାଟି ନେଇଛି ଆଉ ଧୋଇ ଧୁଆକି ରଖିଛି। ଆଉ ଏଠି ଦେଖିପାରୁଥିବେ ପୋସ୍ତ ବି ବାଟିକି ରଖିଛି। ଏକାଥରେ କଷିକି ଆଳୁ ପୋସ୍ତ ବସେଇଦେବି। ଆଉ ସେପଟେ ଭେଣ୍ଡି ବାହାର କରିଛି, କାଟିବି, ତାପରେ ଭେଣ୍ଡି ଭଜା କରିବି। ଆଉ ଏଇ ପାଖକୁ ନେଇ ଆସିବି, ଏଇ ସାଇଡ଼କୁ, ଏଇ ଯେଉଁ ଭାତ ଡେକ୍ଚି ଆସ୍ତେ ଆସ୍ତେ ହେବ, ଏଇପଟରେ ମୁଁ ସବୁ କରିଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଭେଣ୍ଡି ଭଜା, ଫାଳ ଭେଣ୍ଡି ଭଜା କରୁଛି, ବସେଇ ଦେଇଛି। ଏପଟେ ମୋର ଆଳୁ ପୋସ୍ତ ବି ହେଇ ଆସିଲାଣି, ଆଉ ଆଳୁ ପୋସ୍ତ ବସିଛି।
ଆଉ ଏଇଠି ଦେଖିପାରୁଥିବେ, ଭାତ ହେଇଗଲା, ଭାତ ହେଇଗଲା, ଏଠି ଡାଲି ବି ହେଇଗଲା, ସବୁ ହେଇସାରିଲାଣି, ସବୁ ଛୁଙ୍କ ଦେଇଛି ଡାଲି। ତ ଏଇ ଆଳୁ ପୋସ୍ତ ବି ହେଇ ଆସିବଣି, ତ ପାଣି ଆଉ ଟିକେ ଶୁଖିଗଲେ ତାକୁ କାଢ଼ି ନେବି। ଆଉ ଏଇଠି ତ ଦେଖିପାରୁଥିବେ, ମୋର ଭେଣ୍ଡି ଭଜା ହେଉଛି। ତ ଚାଲନ୍ତୁ, ଏ ଭାବରେ ମୋର ଚାଲିଛି ରୋଷେଇ। ଆଉ ବାହାରେ ଫ୍ରେଣ୍ଡସ୍ ବର୍ଷା ହେଉଛି। ମୁଁ ଲୁଗାପଟା କିଛି ବି ଶୁଖେଇ ନାହିଁ, ଯାହା ଶୁଖେଇଥିଲି ତାକୁ ଟେକି ନେଇ ଆସିଛି। ଆଉ ମୁଁ ଭାବିଥିଲି ଛାତ ଉପରକୁ ଗଲେ ଟିକେ ଭିଡ଼ିଓ ବନେଇବି, ଆଉ ଯଦି ଖରା ହେବ ଟିକେ, ଭାବୁଛି ଟିକେ ବାହାରେ ଟିକେ ଲୁଗା ଗୁଡ଼ା ଦେଲେ ଭଲ ହେଇଥାନ୍ତା। ତ ଦେଖାଯାଉ କ'ଣ ହେଉଛି, ବାହାରେ ତ ବର୍ଷା ହେଉଛି, କ'ଣ କରାଯିବ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ପୁରା ମୋର ଡନ୍ କରିସାରିବି, ତାପରେ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି। ତ ଚାଲନ୍ତୁ, ତ ଚାଉଳ ବତୁରେଇବି ପୁଣି, ଆଉ ଚାଉଳ ବତୁରେଇକି ମୁଁ ତାଳ ପିଠା କରିବି ଭାବିଛି ଆଜି। ଦେଖାଯାଉ କ'ଣ କେତେ ବାଟ କରୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍ ହେଇଗଲା, ଦେଖିପାରୁଥିବେ। ଆଉ ଗ୍ୟାସ୍ ବି ପୋଛିକି ପୁରା କ୍ଲିନ୍ କରିଦେଇଛି, ଆଉ କ୍ଷୀର ବସେଇ ଦେଇଛି। ଆଉ ରୋଷେଇ ତ ସରିଗଲାଣି। ପୁଅକୁ ବାଢ଼ି ଦେଲି, ସେ ଖାଇବ। ଭାତ, ଡାଲି, ଆଉ ଏଠି ଆଳୁ ପୋସ୍ତ, ଆଉ ଏଠି ଭେଣ୍ଡି ଭଜା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଛାତ ଉପରକୁ ଯିବି, ଟିକେ ଫାଙ୍କା କରିଛି, ଆଉ ପାଣି ଝରିଯିବ, ଲୁଗା ଗୁଡ଼ା ଶୁଖେଇ ଦେଇ ଆସି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗାପଟା ନେଇ ଆସିଲି। ବର୍ଷା ବି ଟିକେ ଟିକେ ପକାଉଛି ଆଉ ଖରା ବି ଟିକେ ଟିକେ ହେଉଛି। ତ କ'ଣ କରିବା, ଲୁଗା ଶୁଖେଇଦେବା। ଖରା ତ ଦେଖାଯାଉଛି, ଯାହା ବି ହଉ ଏଗୁଡ଼ା ଦେଇଛି ଦେଖନ୍ତୁ, ବର୍ଷାରେ ଭିଜୁଛି, ଶୁଖୁଛି, ତାର ଯାହା ହେଉଛି ହେଉଛି, ଆଉ କ'ଣ କରିବା। ଓଲଟେଇ ଦେବା ଟିକେ। ବ୍ୟାଙ୍କ ଯିବି, ଟିକେ କାମ ଅଛି, ଯାଇକି ମୁଁ ଆସେ ବ୍ୟାଙ୍କରୁ। ଚାଲନ୍ତୁ, ଠୁପେ ଠୁପେ ବର୍ଷା ବି ପକାଉଛି, ଆଡ଼େ ଖରା ବି ଟିକେ ଟିକେ ଦେଖାଯାଉଛି। ଆଉ କେତେ ଲୁଗା ଗୁଡ଼ା ଘର ଭିତରେ ରଖିବି? ଚାଲନ୍ତୁ ଶୁଖେଇଦେବି। ଏଠି ଦେଖିପାରୁଥିବେ ପୋଇ ଗଛ ଗୁଡ଼ା ଦେଖନ୍ତୁ କେମିତି ହେଇଛି। ଆଉ ଏଇଠି ଗେଣ୍ଡୁ ଚାରା ଦେଇଥିଲି, ଦୁଇ ଚାରିଟା ବାହାରିଛି, ବେଶୀ ବାହାରିନି, କ'ଣ ପାଇଁ କେଜାଣି, ଯଦି ପରେ ବାହାରିବ। ଏଇଟା ଦେଖିପାରୁଥିବେ ଜୁଆଣି ଗଛ କେତେ ବଡ଼ଟେ ହେଇଛି। ଏଇଠି ଦେଖନ୍ତୁ ପୋଇ, ମେଞ୍ଚେ ପୋଇ ହେଇଯାଇଛି। ଆଉ କିଛି ଗଛ ଲଗେଇ ନାହିଁ, ଲଗେଇବି। ଏଠି ଗେଣ୍ଡୁ ଗଛ ଅଛି, ଫୁଲ ଗଛ, ଗୋଟେ ଲଙ୍କା ଗଛ। ଟାଇମ୍ ମିଳୁନାହିଁ ଫ୍ରେଣ୍ଡସ୍, କ'ଣ କରିବା। ତ ଚାଲନ୍ତୁ ଲୁଗାପଟା ଶୁଖେଇ ଦେଇ ଯିବା। ଆଉ ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଲୁଗାପଟା ଶୁଖେଇଦେଲି। ଏବେ ଯିବି ତଳକୁ ଯିବି, ଟିକେ ବାହାରିବି, ବ୍ୟାଙ୍କ ଯିବି ଟିକେ। ଗୋଟେ ବାଜିବ, 1:40, ସରି 12:40 ହେଇଛି। ତ ମୁଁ ଏବେ ବାହାରିବି, ଯାଇକି କାମ ସାରି ଦେଇକି ଆସିବି। ଚାଲନ୍ତୁ, 2ଟା ବେଳକୁ ବ୍ୟାଙ୍କ ବନ୍ଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ବ୍ୟାଙ୍କ। ବ୍ୟାଙ୍କରେ କାମ ସାରିବା, ତାପରେ ଘରକୁ ଫେରିବା, ତାପରେ ଖାଇବା ପିଇବା ହେବ। ତ ଚାଲନ୍ତୁ,